ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଝିଲି ପଞ୍ଚାୟତ ତୋରଡ଼ାନାଳୀ ଗ୍ରାମର ନରୋତ୍ତମ ସାହୁ ଅଜଣା ରୋଗରେ ପଡ଼ି ଶଯ୍ୟାଶାୟୀ। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଏହି ଖବର ପାଇ ସମାଜସେବୀ ଦୁଃଖବନ୍ଧୁ ବିଶ୍ୱାଳ ଓ ବିଏଚ୍ଆର୍ସି ଇଣ୍ଡିଆର ବ୍ଲକ ସଭାପତି ବିରଞ୍ଚି ସାହୁ ପହଞ୍ଚିଥିଲେ ତୋରଡ଼ାନାଳୀ ଗ୍ରାମରେ। ତୁରନ୍ତ ଉତ୍ତମ ଚିକିତ୍ସା ସହିତ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ଆର୍ଥିକ ସହାୟତା ଯୋଗାଇ ଦିଆଯାଉ ବୋଲି ବିଏଚ୍ଆର୍ସି ଇଣ୍ଡିଆର ରାଜ୍ୟ କମିଟି ସଦସ୍ୟ ପ୍ରଶାନ୍ତ ନାୟକଙ୍କ ତରଫରୁ ଚିଠି, ମେଲ୍, ଗ୍ରିଭାନ୍ସ ଓ ଟ୍ୱିଟ୍ କରାଯାଇଥିଲା ଓ ସମାଜସେବୀ ଦୁଃଖବନ୍ଧୁ ବିଶ୍ୱାଳ ପ୍ରଶାସନକୁ ଅବଗତ କରାଇଥିଲେ। ଏହାପରେ ବିରାଶାଳ ଡାକ୍ତର ଟିମ୍ ନରୋତ୍ତମ ସାହୁଙ୍କୁ ଢେଙ୍କାନାଳ ମେଡିକାଲକୁ ନେବା ପରେ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚିଥିଲେ ବିଏଚ୍ଆର୍ସି ଇଣ୍ଡିଆର ଜିଲ୍ଲା ସଭାପତି ସିପୁନ ସାହୁ। ସିପୁନ ସାହୁ ସିଡିଏମ୍ଓଙ୍କୁ ଏ ବାବଦରେ ଅବଗତ କରାଇବା ପରେ ସିଡିଏମ୍ଓ ନିଜେ ରୋଗୀଙ୍କ ପାଖକୁ ଆସି ସ୍ୱାସ୍ଥ୍ୟ ବିଷୟରେ ଭଲମନ୍ଦ ପଚାରି ବୁଝିଥିଲେ। ସ୍ୱାସ୍ଥ୍ୟସେବୀ ଦୁଃଖବନ୍ଧୁ ବିଶ୍ୱାଳ ବିଏଚ୍ଆର୍ସି ଇଣ୍ଡିଆ, ସ୍ୱାସ୍ଥ୍ୟ ବିଭାଗ ଏବଂ ଜିଲ୍ଲା ପ୍ରଶାସନକୁ ନରୋତ୍ତମଙ୍କ ପରିବାର ସାଧୁବାଦ ଜଣାଇଛନ୍ତି। ଢେଙ୍କାନାଳ କଙ୍କଡ଼ାହାଡ଼ରୁ ରଶ୍ମିତା ସାହୁଙ୍କ ରିପୋର୍ଟ, ନିର୍ଭୟ ସୂଚନା।